ସର୍ଟ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ତପସ୍ୱିନୀ। ସ୍ୱାଧୀନତା ଦିବସ ପାଳନ ନେଇ ଗାଇଡଲାଇନ୍ ଜାରି କଲା କେନ୍ଦ୍ର। ଅଧିକ ଗହଳି ଏଡ଼ାଇବାକୁ ଟେକ୍ନୋଲୋଜିର ବ୍ୟବହାର ପାଇଁ ନିର୍ଦ୍ଦେଶ। ରାଷ୍ଟ୍ରୀୟ ସ୍ତରରେ ଲାଲକିଲ୍ଲାରେ ମଧ୍ୟ କାଣ୍ଟଛାଣ୍ଟ ହେବ ଉତ୍ସବ। ପ୍ରଧାନମନ୍ତ୍ରୀଙ୍କ ଅଭିବାଦନ, ପତାକା ଉତ୍ତୋଳନ, ଜାତୀୟ ସଙ୍ଗୀତ ଗାନ, 21 ତୋପ ସଲାମି, ପ୍ରଧାନମନ୍ତ୍ରୀଙ୍କ ଭାଷଣରେ ସରିବ ଉତ୍ସବ। କରୋନାକୁ ଆଖି ଆଗରେ ରଖି କେନ୍ଦ୍ର ପକ୍ଷରୁ ଏପରି ନିଷ୍ପତ୍ତି ନିଆଯାଇଛି। କେନ୍ଦ୍ର ଗୃହ ମନ୍ତ୍ରାଳୟ ପକ୍ଷରୁ ମୁଖ୍ୟ ସଚିବମାନଙ୍କୁ ଚିଠି ଜାରି କରାଯାଇଛି। ରାଜ୍ୟରେ ପତାକା ଉତ୍ତୋଳନ ସହିତ ମୁଖ୍ୟମନ୍ତ୍ରୀଙ୍କ ଭାଷଣ ରହିବ। ଜିଲ୍ଲା, ଗାଁ, ସହର ସବୁଠି ଲାଗୁ ହେବ କଟକଣା। କାର୍ଯ୍ୟକ୍ରମରେ ସାମିଲ ହେବେ କରୋନା ଯୋଦ୍ଧା। ସବୁଠି ଡାକ୍ତର, ନର୍ସ ଓ ସଫେଇ କର୍ମୀଙ୍କୁ ସାମିଲ କରାଯିବ। ଗାଇଡଲାଇନକୁ ସମସ୍ତେ ମାନିବାକୁ ବାଧ୍ୟ ସହ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି। ରାଜ୍ୟରେ ଆଜି 27 ଜିଲ୍ଲାରୁ ରେକର୍ଡ ସଂଖ୍ୟକ କରୋନା ରୋଗୀ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ 1264 ଜଣ ନୂଆ କରୋନା ରୋଗୀ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟାଇନ୍ ସେଣ୍ଟରରୁ 847 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ଅଞ୍ଚଳରୁ 416 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଗଞ୍ଜାମରୁ ସର୍ବାଧିକ 540 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଖୋର୍ଦ୍ଧାରୁ 137 ଜଣ ଚିହ୍ନଟ ହୋଇଛନ୍ତି। ରାୟଗଡ଼ାରୁ 84, ଗଜପତିରୁ 74, ନୟାଗଡ଼ରୁ 61, ସୁନ୍ଦରଗଡ଼ରୁ 60, କଟକରୁ 47, ଭଦ୍ରକରୁ 30 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 21,099କୁ ବୃଦ୍ଧି ପାଇଛି। ସେପରି ରାଜ୍ୟରେ 13,749 ଜଣ ଆକ୍ରାନ୍ତ ସୁସ୍ଥ ହେଲେଣି। ବର୍ତ୍ତମାନ 7,205 ଜଣ ଆକ୍ରାନ୍ତଙ୍କର ଚିକିତ୍ସା ଜାରି ରହିଛି। ସେହିପରି ରାଜ୍ୟରେ ବର୍ତ୍ତମାନ ପର୍ଯ୍ୟନ୍ତ 4,21,931ଟି ନମୁନା ପରୀକ୍ଷା ସରିଛି। ରାଜ୍ୟ ସୂଚନା ଏବଂ ଲୋକସମ୍ପର୍କ ବିଭାଗ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ରାଜ୍ୟରେ ଆଜି ଆଉ 6 ଜଣଙ୍କ ମୁଣ୍ଡ ନେଇଛି କରୋନା। ଗଞ୍ଜାମରୁ 5 ଜଣ କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଥିବା ବେଳେ ଖୋର୍ଦ୍ଧା ଜିଲ୍ଲାରୁ ଜଣେ କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ରାଜ୍ୟରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 114କୁ ବୃଦ୍ଧି ପାଇଛି। ଗଞ୍ଜାମରେ କରୋନା ଜନିତ ମୃତ୍ୟୁ ସଂଖ୍ୟା ସର୍ବାଧିକ 67 ରହିଛି। ସେହିପରି ଖୋର୍ଦ୍ଧା ଜିଲ୍ଲାରେ ମୃତ୍ୟୁ ସଂଖ୍ୟା 15କୁ ବୃଦ୍ଧି ପାଇଛି। କଟକରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 9ରେ ପହଞ୍ଚିଛି। ଗଜପତିରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 6 ରହିଛି। ଜଗତସିଂହପୁର, କେନ୍ଦ୍ରାପଡ଼ା, ରାୟଗଡ଼ା, ପୁରୀ, ସୁନ୍ଦରଗଡ଼ ଏବଂ ଅନୁଗୁଳରୁ 2 ଜଣ ଲେଖାଏଁ କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହେଲାଣି। ସେହିଭଳି କନ୍ଧମାଳ, ଭଦ୍ରକ, ଯାଜପୁର, ମୟୂରଭଞ୍ଜ, ବରଗଡ଼ରୁ ଜଣେ ଲେଖାଏଁ କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ଘଟିଛି। ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏନେଇ ଟ୍ୱିଟ୍ ଯୋଗେ ସୂଚନା ଦିଆଯାଇଛି। ଏନ୍ଡିଆର୍ଏଫ୍ ପରେ ଅଗ୍ନିଶମ କର୍ମଚାରୀ ଦାନ କରିଛନ୍ତି ପ୍ଲାଜମା। ଆଜି ପ୍ରଥମ ପର୍ଯ୍ୟାୟରେ 2 ଜଣ ଅଗ୍ନିଶମ କର୍ମଚାରୀ ଏସ୍ସିବି ମେଡିକାଲର ପ୍ଲାଜମା ବ୍ୟାଙ୍କରେ ପ୍ଲାଜମା ଦାନ କରିଛନ୍ତି। ଗତକାଲି 10 ଜଣ ଅଗ୍ନିଶମ କର୍ମଚାରୀ ଏସ୍ସିବିରେ ଆଣ୍ଟିବଡି ଟେଷ୍ଟ କରାଯାଇଥିଲା। ଟେଷ୍ଟ ରିପୋର୍ଟ ପରେ ପ୍ଲାଜମା ଯୋଗ୍ୟ ଥିବା 2 ଜଣ ଆଜି ପ୍ଲାଜମା ଦାନ କରିଥିଲେ। ଅମ୍ଫାନ ଡ୍ୟୁଟିରେ କୋଲକାତା ଯାଇ କରୋନା ଆକ୍ରାନ୍ତ ହୋଇ ସୁସ୍ଥ ହୋଇଥିବା 160 ଜଣଙ୍କ ତାଲିକା ପ୍ରସ୍ତୁତ କରାଯାଇଛି। ତାଲିକା ଆଧାରରେ ପର୍ଯ୍ୟାୟକ୍ରମେ ଅଗ୍ନିଶମ କର୍ମଚାରୀମାନଙ୍କର ଆଣ୍ଟିବଡି ପରୀକ୍ଷା କରାଯିବ। କରୋନା ଭଳି ମହାମାରୀ ସମୟରେ ପ୍ଲାଜମା ଦାନ କରୁଥିବାରୁ ବେଶ୍ ଖୁସି ବ୍ୟକ୍ତ କରିଛନ୍ତି କର୍ମଚାରୀ। ଏଥିସହିତ କରୋନାକୁ ଭୟ ନ କରିବା ସହିତ ସୁସ୍ଥ ବ୍ୟକ୍ତିମାନେ ମଧ୍ୟ ସ୍ୱେଚ୍ଛାକୃତ ଭାବରେ ପ୍ଲାଜମା ଦାନ ପ୍ରକ୍ରିୟାରେ ସାମିଲ ହେବା ପାଇଁ କହିଛନ୍ତି। ଅପରପଟେ ଅଗ୍ନିଶମ ବିଭାଗର ଡିଜି ସତ୍ୟଜିତ ମହାନ୍ତି ମଧ୍ୟ କର୍ମଚାରୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି।
ପଶ୍ଚିମବଙ୍ଗରୁ ଫେରିଥିବା କର୍ମଚାରୀମାନେ ଯେଉଁମାନଙ୍କୁ କରୋନା ପଜିଟିଭ୍ ପାଇଥିଲେ, ସେମାନେ ଡିଗ୍ରୀ ଫେରିଲା ପରେ ଡିସାଙ୍କର ପ୍ରୋତ୍ସାହନ କ୍ରମେ, ଓଡ଼ିଶା ଗଭର୍ଣ୍ଣମେଣ୍ଟଙ୍କର ପ୍ରୋତ୍ସାହନ କ୍ରମେ ଆଜି ଆମର 160 ଜଣଙ୍କ ଲିଷ୍ଟ ଦିଆଯାଇଛି। ସେମାନଙ୍କ ମଧ୍ୟରୁ ଫାଷ୍ଟ ଫେଜ୍ରେ 10 ଜଣଙ୍କର ଆଣ୍ଟିଜେନ୍ ଟେଷ୍ଟ କରାଯାଇଛି। ସେମାନଙ୍କ ମଧ୍ୟରୁ ଆଜି 2 ଜଣଙ୍କୁ ମେଡ଼ିକାଲ ଅଥରିଟି ଡାକିଛନ୍ତି ପ୍ଲାଜମା ନେବା ପାଇଁ।
ସରକାରଙ୍କର ଯେଉଁ ଚାଲିଛି ଯେ ପ୍ଲାଜମା ଥେରାପି ଗୋଟେ ସକ୍ସେସ୍ ହେଉଛି, ତ ସେଥିପାଇଁ ଆମକୁ ଡିପାର୍ଟମେଣ୍ଟ ତରଫରୁ ଡକାଗଲା ଯେ ପ୍ଲାଜମା ଦେବା ପାଇଁ।
କୋରାପୁଟ ଜିଲ୍ଲାରୁ ଆଜି ପୁଣି 27 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 3 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରରୁ, 2 ଜଣ ହୋମ୍ କ୍ୱାରେଣ୍ଟାଇନ୍ ଏବଂ 22 ଜଣ ଲୋକାଲ କଣ୍ଟାକ୍ଟସରୁ ଚିହ୍ନଟ ହୋଇଛନ୍ତି। ଆକ୍ରାନ୍ତଙ୍କ ମଧ୍ୟରେ ଜଣେ ସ୍ୱାସ୍ଥ୍ୟ କର୍ମଚାରୀ ଏବଂ ଜଣେ ବିଏସ୍ଏଫ୍ ସୁରକ୍ଷାକର୍ମୀ ଓ 2 ଜଣ ପୋଲିସ କର୍ମଚାରୀ ଅଛନ୍ତି। କୋରାପୁଟ ମ୍ୟୁନିସିପାଲିଟି ଅଞ୍ଚଳରୁ 14 ଜଣ, ଦାମନଯୋଡ଼ି ଅଞ୍ଚଳରୁ 5 ଜଣ, ଜୟପୁର ମ୍ୟୁନିସିପାଲିଟିରୁ 3, ପଟାଙ୍ଗୀରୁ 2, ସୁନାବେଡ଼ା ମ୍ୟୁନିସିପାଲିଟି, ଲକ୍ଷ୍ମୀପୁର ବ୍ଲକ ଏବଂ ବୈପାରିଗୁଡ଼ା ଅଞ୍ଚଳରୁ ଜଣେ ଲେଖାଏଁ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏହିସବୁ ଅଞ୍ଚଳକୁ ଆଜିଠାରୁ 5 ଦିନ ପାଇଁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ପୂର୍ବରୁ କଣ୍ଟେନମେଣ୍ଟ ଥିବା ଅଞ୍ଚଳ ସେହିପରି କଣ୍ଟେନମେଣ୍ଟ ବଳବତ୍ତର ରହିବ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି। ଜିଲ୍ଲାରେ 378 କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ 184 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି।
ଆନନ୍ଦପୁର ପୌର ପରିଷଦରେ ଚିହ୍ନଟ ହୋଇଛନ୍ତି କରୋନା ସଂକ୍ରମିତ। ଆକ୍ରାନ୍ତଙ୍କ ମଧ୍ୟରେ 2 ଜଣ 3 ନମ୍ବର ୱାର୍ଡରେ ହୋଇଥିବା ବେଳେ ଜଣେ 14 ନମ୍ବର ୱାର୍ଡର। ସେପଟେ 3 ନମ୍ବର ୱାର୍ଡର ଚିହ୍ନଟ ହୋଇଥିବା 2 ସଂକ୍ରମିତ ଲୋକାଲ କେସ୍ ହୋଇଥିବାରୁ ପ୍ରଶାସନର ଚିନ୍ତାର କାରଣ ପାଲଟିଛନ୍ତି। ସଂକ୍ରମିତ ଚିହ୍ନଟ ହେବା ପରେ ସ୍ଥାନୀୟ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଥିବା ବେଳେ 4 ପ୍ରବେଶ ପଥକୁ ସିଲ୍ କରାଯାଇଛି। ଏନେଇ ଅଧିକ ମଧ୍ୟ ସୂଚନା ସଂଗ୍ରହ କରିଥିଲେ ଆମର ପ୍ରତିନିଧି।
କାୟା ବିସ୍ତାର କରିଚାଲିଥିଲା ବେଳେ ପ୍ରଥମ ଥର ପାଇଁ ଆମର ଆନନ୍ଦପୁର ମ୍ୟୁନିସିପାଲିଟିରେ 3ଟି କରୋନା ପଜିଟିଭ୍ ବାହାରିଛି, ଯାହାକି ପ୍ରଶାସନର ଚିନ୍ତାର କାରଣ ହୋଇଛି। ଯେଉଁ 3ଟି ପଜିଟିଭରୁ ଜଣେ ହୋମ୍ କ୍ୱାରେଣ୍ଟାଇନ୍ ଥିଲାବେଳେ ଆଉ 2 ଜଣ ଲୋକାଲ ପଜିଟିଭ୍, ଯାହାଫଳରେ ପ୍ରଶାସନ କଡ଼ାକଡ଼ି ନିୟମ କରାହେଇଛି। ଯେଉଁ ଆମର ଆନନ୍ଦପୁର ପୌରାଞ୍ଚଳର 3 ନମ୍ବର 4 ନମ୍ବର ୱାର୍ଡ଼କୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇ ମୁଖ୍ୟ ରାସ୍ତା ଗୁଡ଼ିକୁ ସିଲ୍ କରାଯାଉଛି। ମୁଁ ଦେଖିବାକୁ ଚାହିଁବି କ୍ୟାମେରା ଭାଇକୁ, ଦେଖନ୍ତୁ କେମିତି ଭାବରେ ସେ ବାଉଁଶ ପୋତି ସବୁ ସିଲ୍ କରୁଛନ୍ତି। ଯେଉଁ ମୁଖ୍ୟ ରାସ୍ତା ଅଛି ଲୋକମାନଙ୍କୁ ସଚେତନ କରାଉଛନ୍ତି କି କେହି ଘରୁ ବାହାରିବେ ନାହିଁ, ଯଦି ବାହାରୁଛନ୍ତି ମୁହଁରେ ମାସ୍କ ଇଏ କରିବେ, ଯାହାଫଳରେ ଯେଉଁ ଲୋକାଲ କେସ୍ ଅଛି ସେ ଜଣେ ବୟୋଜ୍ୟେଷ୍ଠ ବ୍ୟକ୍ତି ଅଛନ୍ତି, ତ ସେଥିପାଇଁ ତାର ଯେଉଁ ମୁଖ୍ୟ ରାସ୍ତା ଗୁଡ଼ିକ ଯେଉଁ ଅଛି 4ଟି ମୁଖ୍ୟ ରାସ୍ତା, ସେ ରାସ୍ତାକୁ ପୁରା ସିଲ୍ କରାଯାଉଛି ପ୍ରଶାସନ ତରଫରୁ ବାଉଁଶ ବାନ୍ଧି। ଆପଣମାନେ ଦେଖୁଥିବେ କେମିତି ସିଲ୍ କରୁଛନ୍ତି। ଯାହା ସୂଚନା ମିଳିଛି ଆମକୁ, ପ୍ରଶାସନ ଅଧିକାରୀମାନେ ସୂଚନା ଦେଇଛନ୍ତି, ଏଇ ଯେଉଁ ଲୋକାଲ କେସ୍ ବାହାରିଛି ସେଥିପାଇଁ ସେ ଅଞ୍ଚଳକୁ ସାନିଟାଇଜର କରାହେଉଛି ଆଉ ତାଙ୍କର ପ୍ରାଥମିକ କଣ୍ଟାକ୍ଟ ହିଷ୍ଟ୍ରି କରାଯାଉଛି, ସେମାନଙ୍କର ମଧ୍ୟ ସ୍ୱାବ୍ ଟେଷ୍ଟ କରାଯିବ। ଯାହାଫଳରେ ବର୍ତ୍ତମାନ ଯେଉଁ ପରିସ୍ଥିତି ଭୟାନକ ଯାଉଛି କି ଲୋକାଲ କେସ୍ ବାହାରିଛି ପ୍ରଥମ ଥର ପାଇଁ ଆନନ୍ଦପୁର ପୌରାଞ୍ଚଳରେ, ଏଥିପାଇଁ ପ୍ରଶାସନ ଅଧିକାରୀ ସହ ଆମର ସ୍ଥାନୀୟ ବାସିନ୍ଦାମାନେ ଭୟଭୀତ ଅଛନ୍ତି। ଯାହାଫଳରେ ଆମର ଉପଜିଲ୍ଲାପାଳ ଯାହା ଆମକୁ କହୁଥିଲେ କି କେହି ଭୟଭୀତ କରିବାର ନାହିଁ, କେବଳ ଆମେ ସଚେତନତା ହେଇପାରିଲେ ଆମେ ଏଇ କରୋନାକୁ ମୁକାବିଲା କରିପାରିବା। ବର୍ତ୍ତମାନ ପରିସ୍ଥିତିରେ ଆମେ ସମସ୍ତେ ଏକଜୁଟ ହେବା କି ସମଦୂରତା ରକ୍ଷା କରିବା, ଯେତେ ସମ୍ଭବ ଆମେ ଘରେ ରହିବା, ସୁସ୍ଥ ରହିବା, କଦାପି ପଦାକୁ ବାହାରିବା ନାହିଁ। ଯଦି ଅତି ଜରୁରୀ ପରିସ୍ଥିତିରେ ଆମେ ପଦାକୁ ବାହାରୁଛନ୍ତି ତାହେଲେ ମାସ୍କ ବ୍ୟବହାର କରିବା ଏବଂ ସାନିଟାଇଜର ବ୍ୟବହାର କରିବା, ଆଉ ଘରକୁ ଗଲେ ପାଖାପାଖି 10-12 ଥର ଆମେ ହାତକୁ ଧୋଇବା, ଯାହାଫଳରେ ଏହାକୁ ଆମେ ମୁକାବିଲା କରିପାରିବା। ବର୍ତ୍ତମାନ ପରିସ୍ଥିତି ଯାହା ସୃଷ୍ଟି ହେଲାଣି, ତେଣୁ ଆମର ସଚେତନତା ହିଁ ଆମର ମୁଖ୍ୟ ଅସ୍ତ୍ର ହେବ। ଆନନ୍ଦପୁରରୁ ନାରାୟଣ ସାହୁ, ଜୀ ମିଡ଼ିଆ।
ଗଜପତି ଜିଲ୍ଲାରେ କରୋନା ସ୍ଥିତି ଗମ୍ଭୀର ହେବାରେ ଲାଗିଛି। କରୋନାରେ ଅତିରିକ୍ତ ଜିଲ୍ଲାପାଳ ମୃତ୍ୟୁବରଣ କରିଛନ୍ତି। କୋଭିଡ କେୟାର ସେଣ୍ଟରର ପରିଚାଳନା ଦାୟିତ୍ୱ ତୁଲାଉଥିବା ପ୍ରଶାସନିକ ଅଧିକାରୀ କରୁଣାକର ରାୟକାଙ୍କ କରୋନାରେ ମୃତ୍ୟୁ ଘଟିଛି। ଏବେ ବି ଜିଲ୍ଲାର ବହୁ ବରିଷ୍ଠ ଅଧିକାରୀ କରୋନାରେ ଆକ୍ରାନ୍ତ ହୋଇ ଜୀବନ ସହ ଲଢ଼େଇ ଜାରି ରଖିଛନ୍ତି। କରୋନା ଯୋଦ୍ଧାଙ୍କ ମନୋବଳ ସୁଦୃଢ଼ କରିବା ପାଇଁ ସରକାର ପ୍ରୋତ୍ସାହନ ଏବଂ ସହାୟତା ରାଶି ଘୋଷଣା କରିଛନ୍ତି। କୋଭିଡ ନିୟମ କାର୍ଯ୍ୟକାରୀ କରିବା ପାଇଁ ଜୀବନକୁ ବାଜି ଲଗାଇ ଦିନରାତି କାମ କରୁଛନ୍ତି। କିନ୍ତୁ ଏବେ ଅଦୃଶ୍ୟ କରୋନାର କବଳରେ ଅଧିକାଂଶ ଆଗଧାଡ଼ିର କରୋନା ଯୋଦ୍ଧା। ଧୀରେ ଧୀରେ କାୟା ବିସ୍ତାର କରି ଚାଲିଥିବା କରୋନା ଅଧିକରୁ ଅଧିକ ସଂଖ୍ୟକ କରୋନା ଯୋଦ୍ଧାଙ୍କୁ କବଳିତ କରୁଛି। ବର୍ତ୍ତମାନ ସୁଦ୍ଧା ଜିଲ୍ଲାରେ 70 କରୋନା ଯୋଦ୍ଧା କରୋନାରେ ଆକ୍ରାନ୍ତ ହୋଇଛନ୍ତି। କର୍ତ୍ତବ୍ୟରତ ଅଧିକାରୀଙ୍କର ମୃତ୍ୟୁ ସହିତ ସାଧାରଣ ଲୋକଙ୍କର ମୃତ୍ୟୁ ହାର ଏକ ପ୍ରକାର ଚିନ୍ତାର କାରଣ ପାଲଟିଛି। ଏପରିକି କିଛି ଗଣମାଧ୍ୟମ ପ୍ରତିନିଧି ମଧ୍ୟ କରୋନାରେ ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି।
ଗଲା 4 ମାସ ଧରି କରୋନା ବିରୁଦ୍ଧରେ ଆମର ଏ ଲଢ଼େଇ ଜାରି ରହିଛି। ଆମର ବହୁତ ପୋଲିସ ଷ୍ଟାଫ୍ ମଧ୍ୟ କରୋନାରେ ଆକ୍ରାନ୍ତ ହେଲେ ମଧ୍ୟ ଆମେ ଜନସାଧାରଣଙ୍କ ମାନଙ୍କ ପାଇଁ ଆମେ ଆଜି ରାସ୍ତାରେ ଠିଆ ହେଇଛୁ।
ଲଭ୍ ସେକ୍ସ ଧୋକାକୁ ନେଇ ପୁଣି ଏକ ଅଭିଯୋଗ ଆସିଛି କନ୍ଧମାଳ ଜିଲ୍ଲାରୁ। ଯୁବତୀଙ୍କ ସହିତ ଶାରୀରିକ ସମ୍ପର୍କ ରଖିବା ପରେ ଯୁବକ ଜଣକ ଧୋକା ଦେଇଥିବା ଅଭିଯୋଗ ହୋଇଛି। କନ୍ଧମାଳ ଜିଲ୍ଲା ଦାରିଙ୍ଗିବାଡ଼ି ଥାନା ଅଞ୍ଚଳରେ ଜଣେ ଯୁବତୀ ନ୍ୟାୟ ଆଶାରେ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ସ୍ଥାନୀୟ ଲାଇନପଡ଼ା ଗାଁର ଆକାଶ ପ୍ରଧାନ 7 ବର୍ଷ ହେଲା ସେହି ଯୁବତୀଙ୍କୁ ଭଲ ପାଉଥିଲେ। ମାତ୍ର 1.5 ବର୍ଷ ତଳେ ଆକାଶ ଅନ୍ୟ ଜଣେ ଯୁବତୀଙ୍କୁ ବିବାହ କରିଥିଲେ। ଗତ ମାର୍ଚ୍ଚ 20 ତାରିଖରେ ଆକାଶ ଯୁବତୀଙ୍କ ସହିତ ଜୋର ଜବରଦସ୍ତ ଧମକ ଦେଇ ଶାରୀରିକ ସମ୍ପର୍କ ରଖିବାକୁ ବାଧ୍ୟ କରିଥିବା ଅଭିଯୋଗ ହୋଇଛି। ଯୁବତୀ ଜଣକ ଗର୍ଭବତୀ ହେବା ଜାଣିବା ପରେ ଆକାଶ ଇଞ୍ଜେକ୍ସନ ଏବଂ 2ଟି ବଟିକା ଖାଇବାକୁ ଦେଇଥିଲେ, ଯାହାଫଳରେ ଯୁବତୀଙ୍କର ଗର୍ଭ ନଷ୍ଟ ହେବା ସହିତ ସେ ଅସୁସ୍ଥ ହୋଇପଡ଼ିଥିଲେ। ଏବେ ଯୁବତୀ ଜଣକ ନ୍ୟାୟ ଦାବି କରି ଦାରିଙ୍ଗବାଡ଼ି ଥାନାର ଦ୍ୱାରସ୍ଥ ହୋଇଛନ୍ତି।
ନେଲା, ଟ୍ରିଟମେଣ୍ଟ ସବୁ ବୁଝିଲା। ତ ସେଇଠୁ ମୁଁ ଜାଣି ସାରିଲି ଯେ ମୋ ଗର୍ଭବତୀ ନଷ୍ଟ ହେଲା ବୋଲି, ସେ ମୋ ଲାଇଫ୍ ନଷ୍ଟ କରିଦେଲା ବୋଲି ମୁଁ ଜାଣିଲି। ସେଥିପାଇଁ ମୁଁ ଦାରିଙ୍ଗବାଡ଼ି ଥାନାରେ ଦ୍ୱାରସ୍ଥ ହେଇଛି ଯେ ତାକୁ ଦଣ୍ଡ ମିଳୁ, ମୋତେ ନ୍ୟାୟ ମିଳୁ, ନଚେତ୍ ମୁଁ ସୁଇସାଇଡ୍ କରିବି, ଆତ୍ମହତ୍ୟା କରିଦେବି।
କରୋନାର ଭୟାବହତା ଭିତରେ ଆସିଛି ଆଉ ଏକ ଛାତିଥରା କାହାଣୀ। ଜଣେ ବ୍ୟକ୍ତିଙ୍କର ସାଧାରଣ ମୃତ୍ୟୁ ସତ୍ତ୍ୱେ ତାଙ୍କୁ କରୋନା ସଂକ୍ରମଣ ହୋଇଥିବା ସନ୍ଦେହରେ କେହି ଶବ କାନ୍ଧେଇବାକୁ ଆସିଲେ ନାହିଁ। ଆଉ ଠିକ୍ ଏହି ସମୟରେ ମାନବିକତାର ପରିଚୟ ଦେଇଛନ୍ତି କରୋନା ଯୋଦ୍ଧା ତଥା ଗଣମାଧ୍ୟମ ପ୍ରତିନିଧି। ସୂଚନା ଅନୁଯାୟୀ ଗଞ୍ଜାମ ଜିଲ୍ଲା ଶେରଗଡ଼ ଗାଁର ବଡ଼ଦାଣ୍ଡ ଅଞ୍ଚଳରେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ପୀତାମ୍ବର ପାଢ଼ୀ ସ୍ୱାଭାବିକ ତାଙ୍କର ମୃତ୍ୟୁ ହୋଇଥିବା ବେଳେ ତାଙ୍କ ଶବ କାନ୍ଧେଇବାକୁ କେହି ଆସିନଥିଲେ। ଏହାପରେ ପିପିଇ କିଟ୍ ପିନ୍ଧି ସମ୍ପୃକ୍ତ ସାମ୍ବାଦିକମାନେ ଶବ ସତ୍କାର କରିଥିଲେ। ଆଦିତ୍ୟ ଦାସ ମୃତ୍ୟୁ ମାମଲାରେ ଆସିଲା ହ୍ୟାଣ୍ଡରାଇଟିଂ ବ୍ୟୁରୋ ରିପୋର୍ଟ। ଡାଏରୀରୁ ମିଳିଥିବା ଅକ୍ଷର ଆଦିତ୍ୟଙ୍କର ହୋଇଥିବା ରିପୋର୍ଟରେ ଉଲ୍ଲେଖ ରହିଛି। ଆଦିତ୍ୟ ନିଜେ ସୁଇସାଇଡ୍ ନୋଟ୍ ଲେଖିଥିବା ଜିଆର୍ପିକୁ ରିପୋର୍ଟ ପ୍ରଦାନ କରିଛି ହ୍ୟାଣ୍ଡରାଇଟିଂ ବ୍ୟୁରୋ। ଗତ 13 ତାରିଖରେ ହ୍ୟାଣ୍ଡରାଇଟିଂ ବ୍ୟୁରୋକୁ ଯାଞ୍ଚ ପାଇଁ ପଠାଇଥିଲା ଜିଆର୍ପି। ହ୍ୟାଣ୍ଡରାଇଟିଂ ବ୍ୟୁରୋ ଅଧିକାରୀଙ୍କ ଅନୁଯାୟୀ ଆଦିତ୍ୟଙ୍କ ହସ୍ତାକ୍ଷର ସହିତ ଡାଏରୀରେ ଲେଖାଯାଇଥିବା ହସ୍ତାକ୍ଷର ସମ୍ପୂର୍ଣ୍ଣ ରୂପେ ମେଳ ଖାଉଛି ଏବଂ ଏହାକୁ ସେ ନିଜେ ହିଁ ଲେଖିଛନ୍ତି। ଡାଏରୀ ରହସ୍ୟ ସାମ୍ନାକୁ ଆସିବା ପରେ ମାନବପ୍ରେମୀଙ୍କ ମୃତ୍ୟୁର ରହସ୍ୟ ଉପରୁ ଶୀଘ୍ର ପରଦା ଉଠିବ ବୋଲି ଆଶା କରାଯାଉଛି।
ଆଦିତ୍ୟ ଦାସଙ୍କର ପୁରୁଣା ହ୍ୟାଣ୍ଡରାଇଟିଂ ଯେଉଁଟା ଆଡ଼ମିଟେଡ଼ ଏବଂ ଏଇ ଯେଉଁ 4 ପୃଷ୍ଠାର ତାଙ୍କର ଡାଏରୀ ଅଛି, ସେ ଦୁଇଟି ଯାକ ହ୍ୟାଣ୍ଡରାଇଟିଂ ବ୍ୟୁରୋ ପାଖକୁ ପଠାଯାଇଥିଲା। ସେମାନେ ରିପୋର୍ଟ ଦେଇଛନ୍ତି ଯେ ଦୁଇଟି ଯାକ ହ୍ୟାଣ୍ଡରାଇଟିଂ ମ୍ୟାଚ୍ କରୁଛି, ମାନେ ଦୁଇ ଜଣ ଯାକର ଯେଉଁ ରାଇଟର ହେଉଛନ୍ତି ସେମ୍ ଲୋକ, ଗୋଟାଏ ଲୋକ।
ସୁବର୍ଣ୍ଣପୁର ଜିଲ୍ଲା ବିନିକା ଥାନା ମେଘଲା ପଞ୍ଚାୟତ ସିଲାଟି ଗାଁରେ ବୀଭତ୍ସ ହତ୍ୟାକାଣ୍ଡ। ଗୋଟିଏ ପରିବାରର 3 ଜଣଙ୍କର ହତ୍ୟା। ରାତିରେ ଘରେ ଶୋଇଥିବା ଅବସ୍ଥାରେ କେହି ଦୁର୍ବୃତ୍ତ ସ୍ୱାମୀ, ସ୍ତ୍ରୀ ଏବଂ ତାଙ୍କ ପୁଅକୁ ଧାରୁଆ ଅସ୍ତ୍ରରେ ହତ୍ୟା କରିଥିବା ଜଣାପଡ଼ିଛି। ମୃତକମାନେ ହେଲେ ସିଲାଟି ଗାଁର ବୁଲୁ ଭୋଇ, ତାଙ୍କ ସ୍ତ୍ରୀ ବୈଦେବ ଭୋଇ ଏବଂ ତାଙ୍କ ପୁଅ ଶିବ ଭୋଇ। ସକାଳେ ବୁଲୁଙ୍କର ବଡ଼ ଭାଇ 3 ଜଣଙ୍କ ମୃତଦେହ ଦେଖି ପୋଲିସକୁ ଖବର ଦେଇଥିଲେ। ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଘଟଣାସ୍ଥଳରେ ପହଞ୍ଚି ସାଇଣ୍ଟିଫିକ୍ ଟିମ୍ ସହିତ ଅନୁସନ୍ଧାନ ଜାରି ରଖିଛନ୍ତି। ସେପଟେ ସମ୍ପର୍କୀୟମାନେ ଏହି ହତ୍ୟାକାଣ୍ଡରେ ବୁଲୁଙ୍କ ବଡ଼ ଜ୍ୱାଇଁଙ୍କ ସମ୍ପୃକ୍ତି ଥିବା ସନ୍ଦେହ କରୁଛି।
ମୋର୍ ଦଦାକେ, ମୋର୍ ବୋହୁକେ ଆର୍ ମୋର୍ ପୁତୁରାକେ ମାରି ଦେଇଛି ରାତିକେ। ଦେଲେ ଆମେ କବାର୍ କରବାର୍ ଲାଗି ସକାଳୁ ଡାକି ଆଇଲୁ। ଏନ୍ତା ମୋର୍ ପୁତୁରାରେ ଡାକି ଆଇଲା, ମୋର୍ ପୁତୁରା ଡାକି ଆଇଲା, ତାକେ ଦେଖଲା, ଏନ୍ତା ନାଇଁ ଉଠିଲେ କିଏ। ଭଣ୍ଟାକେ ଆଇଲା, ଭଣ୍ଟେ ଦେଖଲା ପଡ଼ିଛି ମୋର୍ ପୁତୁରାଟା। ସେ ତାପରେ ଭିତରେ ଗଲା, ଉପର ବାଟେ ଗଲା, ଭିତରେ ଗଲା, ତାର୍ କକା କାକି ସେ ଉଠାଲା, ସେ ନାଇଁ ଉଠେଇଲେ। ଏନ୍ତା କିଏ ମାରି ଦେଇଛେ ବୋଇଲା, ସମକୁ ଭାଇମାନଙ୍କୁ କହିଲା, ସବେ ଜମା ଜମିକି ଆଇଲୁ ବୋଲିକିରି ଆଇଛୁ। ବୋଇଲେ ଆମର୍ ସନ୍ଦେହ ହଉଛେ ପପୁ ମାରିଛି ବୋଲିକିରି।
ବାହାରେ ଜଣେ ତାର ମୁଁ ପିଟାପୁଟି କଲୁ, ନା ଖୋଲିଲେ ବୋଲେ ଘର ଚାରିଥର କିଣିଲୁ, ଜଣା ପଡ଼ିଛି। ତାର ଭିତରକେ ଦେଖିଲୁ ମାନେ ଆର୍ ଦୁଇ ଲୋକ ପଡ଼ିଛନ୍ତି। ତାଙ୍କର ନାଁ ମାନେ ପିଲାର ନାଁ ଶିବ ଭୋଇ, ଆଉ ମୋର୍ କାକାର ନାଁ ଗୁଲୁ, ଆଉ କାକିର ନାଁ ବୈଦେହୀ। କାଣା ଘଟଣା ତାଙ୍କର ଭିତରେ କାଣା ହେଇଥିବା ଯେ ଆମେ ଭାବି ନାଇଁ ପାରି ଯେ।
ଦେଖିଲା ବେଲେ ଲାଷ୍ଟଟା, ସେ ପିଲାର ଲାଷ୍ଟଟା ସାଇଡ଼୍ରେ ପଡ଼ିଛି। ସେ ସାଇଡ଼୍ରେ ଜଣେ ପହ୍ଲା ପିଟୁଥିଲା। ସେ ନିଜେ ପ୍ରଥମରୁ ସେ ନିଜେ ଦେଖିଲା। ବାସ୍, ତାପରେ ସେଟା ଆମେ ଜାଣିଲୁ ଲାଷ୍ଟରେ ପଡ଼ିଛି ବୋଲି। ଏଟା ଆପଣଙ୍କୁ ଥରେ ଫୋନ୍ ଫାନ୍ କରିକି ପୋଲିସକୁ ଜଣାଇଲୁ।
ପ୍ରାଥମିକ ଅନୁସନ୍ଧାନ ଜଣାପଡ଼ୁଛି ଯେ ଗୋଟେ ପରିବାରର 3 ଜଣ ସଦସ୍ୟ, ତାଙ୍କ ବାପା, ମା, ପୁଅକୁ ହତ୍ୟା କରାଯାଇଛି। ଆଉ ତାଙ୍କର ଯେଉଁ ପରିବାର ଅନ୍ୟ ଜଣେ ସଦସ୍ୟ, ତାଙ୍କର ଜଣେ ପୁଅ ଯିଏ ତାଙ୍କ ପରିବାର ଅଛନ୍ତି, ସେ ବାହାରେ ବର୍ତ୍ତମାନ କାମ କରୁଛନ୍ତି, ସେ ଘରେ ନାହାନ୍ତି। ତ ପରିବାର ଅନ୍ୟ କୌଣସି ସଦସ୍ୟ ନଥିବା ସ୍ଥଳେ ବର୍ତ୍ତମାନ ତଦନ୍ତ ଆମର ଜାରି ରହିଛି। ଏଠି ବ୍ଲାଇଣ୍ଡ କେସ୍, ଆଉ ତଦନ୍ତ ପରେ ଜଣାପଡ଼ିବ କିଏ କ'ଣ ତା ଭିତରେ ସମ୍ପୃକ୍ତ ଅଛନ୍ତି।
ଚାଷ ପାଇଁ ପାର ହେବାକୁ ପଡୁଛି 200 ମିଟର ନଦୀ। ଦୋଛକିରେ କୋରାପୁଟ ଜିଲ୍ଲା ଜୟପୁର ବ୍ଲକର ନୂଆପୁଟ ଗ୍ରାମବାସୀଙ୍କ ଜୀବନ। ପ୍ରତିଦିନ ଚାଷ ପାଇଁ ନିଜ ଜୀବନକୁ ବାଜି ଲଗାଇ ନଦୀ ପାର ହେଉଛନ୍ତି ଗ୍ରାମବାସୀ। ନୂଆପୁଟ ଗ୍ରାମବାସୀଙ୍କ ଚାଷ ଜମିକୁ ଯିବାକୁ ହେଲେ 200 ମିଟର ନଦୀ ପାର ହେବାକୁ ପଡ଼େ। ଏହି ଗାଁରେ ଅଧିକାଂଶ ଲୋକ ଚାଷ ଉପରେ ନିର୍ଭର କରୁଥିବା ବେଳେ ଏବେ ନଦୀ ମୁଣ୍ଡବିନ୍ଧାର କାରଣ ପାଲଟିଛି। ନଦୀ ପାର ପାଇଁ ଗ୍ରାମବାସୀ ଅନେକ ଥର ପାଦଚଲା ବାଉଁଶ ପୋଲ ତିଆରି କରିଥିଲେ ହେଁ ଏହା ଅନେକ ଥର ନଦୀ ସ୍ରୋତରେ ଭାସିଯାଇଛି। ନଦୀ ଆରପଟେ ଗାଁର 40ରୁ ଉର୍ଦ୍ଧ୍ୱ ଚାଷୀଙ୍କ ଚାଷ ଜମି ରହିଛି। ସେପଟେ ଉପର କୋଲାବ ଗେଟ୍ ଖୋଲିଦେଲେ ସତୀ ନଦୀର ଜଳ ସ୍ରୋତ ବଢ଼ିଯାଏ ଆଉ ଚାଷୀଙ୍କ ଚିନ୍ତା ଦ୍ୱିଗୁଣିତ ହୋଇଯାଏ। ଏନେଇ ଗ୍ରାମବାସୀ ଅନେକ ଥର ସରପଞ୍ଚଙ୍କଠାରୁ ଜିଲ୍ଲାପାଳଙ୍କୁ ଗୁହାରି କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ। ଯଥାଶୀଘ୍ର ସମସ୍ୟାର ସମାଧାନ ପାଇଁ ଚେଷ୍ଟା କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ସରପଞ୍ଚ।
ପୋଲ ପାଇଁ 35 ଲକ୍ଷ ଟଙ୍କା ଆସିଛି, କିନ୍ତୁ କେଉଁ ଫଣ୍ଡରେ ଆସିଛି ସେଇଟା ଜଣାପଡ଼ୁନାହିଁ। ମୁଁ ଅତି ଶୀଘ୍ର ଯାଇକି ସେଇଟା ସମାଧାନ।
ବର୍ଷା ପାଇଁ ଏକ ଅଭିନବ ଉପାୟ ଅବଲମ୍ବନ କରିଛନ୍ତି କଟକ ଜିଲ୍ଲା ଆଠଗଡ଼ ବ୍ଲକ ଧାଇପୁର ପଞ୍ଚାୟତର ଗଦାଧରପୁର ଗ୍ରାମବାସୀ। ଏ ଅଞ୍ଚଳରେ ବର୍ଷା ପାଇଁ ବେଙ୍ଗ ନଚାଇ ଯୁବକମାନେ ରାସ୍ତାରେ ଗଡ଼ି ଗଡ଼ି ବର୍ଷାର ଆଗମନକୁ ଅପେକ୍ଷା କରିଛନ୍ତି। ପୂର୍ବ ପରମ୍ପରା ଅନୁଯାୟୀ ବିଶ୍ୱାସ ରହିଛି ଯେ ଯଦି ବର୍ଷା ନ ହୁଏ ତେବେ ଗାଁମାନଙ୍କରେ ଯଦି ବେଙ୍ଗ ନଚାଇ ଇନ୍ଦ୍ରଦେବତାଙ୍କୁ ଗୁହାରି କରାଯାଏ, ତେବେ ବେଙ୍ଗ ନାଚର କଷ୍ଟକୁ ଇନ୍ଦ୍ରଦେବତା ସହି ନ ପାରି ଭୂପୃଷ୍ଠକୁ ବର୍ଷା କରାଇ ଜଳମଗ୍ନ କରାଇଥାନ୍ତି। ପାରମ୍ପରିକ ବେଙ୍ଗନାଚ ଏବେର ନୁହେଁ, ଶହ ଶହ ବର୍ଷ ଧରି ଏହି ବେଙ୍ଗନାଚ କରାଯାଉଥିବାର ଦୃଷ୍ଟାନ୍ତ ରହିଛି।
ବର୍ତ୍ତମାନ ଆସିକି ତ ସମସ୍ୟା ଧଇଲାଣି, ବହୁତ ପରିସ୍ଥିତି ଦୁର୍ବଳ, ଚିତା ଲାଗି ଅମାବାସ୍ୟା ହେଇଗଲାଣି। ଚାଷୀମାନେ କେହି ଆଜି ଯାଏଁ ଧାନ କେହି ରୋଇ ପାରିଲେନି କି ବିଲକୁ ହଳ ଯାଇପାରିଲାନି। ଯେହେତୁ ଆମର ମନ ବହୁତ ଦୁଃଖ। ବେଙ୍ଗ ନଚେଇବାଟା ଆଗରୁ ପୂର୍ବରୁ ଗୋଟେ ରହିଛି ସିଲିସିନା ବୋଲି ଲୋକମାନେ କହିକି ବେଙ୍ଗ ନଚେଇଲେ, ନଚେଇବାରୁ ବର୍ଷାଟା ହେଲା। ବର୍ଷାଟା ହେବାରୁ ଟିକେ ଆମ ମନଟା ଭଲ ଉତ୍ସାହ ଅଛି। ଆଉ
ଆପଣ କ'ଣ ଜମିରେ ଲଗେଇଛନ୍ତି?
ଆମେ ଏଇ ଧାନ ଚାଷ ଚଲେଇଛୁ, ଆଉ ଅନ୍ୟ ଅନ୍ୟ କଲରା, ବୋଦି ଏଇସବୁ ଜିନିଷ ଲାଗିଛି।
କ'ଣ କହିବେ ଯେ ବେଙ୍ଗ ନାଚ ହେଲା, ବର୍ଷା ହେଲା, ଆଜି ଚାଷ କରୁଛନ୍ତି?
ବେଙ୍ଗ ନାଚ କଲେ ଆଗକୁ ଅଛି, ବେଙ୍ଗ ନାଚ କଲେ ବର୍ଷା ହୁଏ। ବର୍ଷା ହେଲାଠୁ ଆଜି ଚାଷ ହେଉଛି, ଧାନ ରୁଆ ହେବ। ଆଉ ନା, ବେଙ୍ଗ ନାଚ କଲେ ଆଗରୁ କହନ୍ତି ବୁଢ଼ା ବୁଢ଼ା, ଏତେ ବେଙ୍ଗ ନଚେଇଲେ ବର୍ଷାଟା ହେବ। ବର୍ଷା ହେଉନଥିଲା, ଚିତ୍ତ ଗଲାଣି, ବର୍ଷା ହେଉନଥିଲା, ବର୍ଷାଟା ହେଲା ବେଙ୍ଗ ନଚେଇଲାଠୁ। ଆଉ।
ବାଲେଶ୍ୱରରୁ ଭଦ୍ରକକୁ ବେଆଇନ ଭାବରେ ଚାଲାଣ ହେଉଥିବା 8ଟି ପିକଅପ୍କୁ ଜବତ କରିଛି ଖନ୍ତାପଡ଼ା ପୋଲିସ। ଜବତ ପିକଅପ୍ରୁ 78ଟି ଗୋରୁ ଜବତ ହୋଇଥିବା ବେଳେ 11 ଜଣଙ୍କୁ ଅଟକ ରଖିଛି ପୋଲିସ। ସୂଚନା ଅନୁଯାୟୀ ବେଆଇନ ଚାଲାଣ ନେଇ ଖବର ପାଇବା ପରେ ପାଟ୍ରୋଲିଂ କରିଥିଲା। ଏହି ସମୟରେ ଗାଡ଼ିଗୁଡ଼ିକ ପୋଲିସକୁ ଆସୁଥିବାର ଦେଖି ଖସିଯିବାକୁ ଚେଷ୍ଟା କରିଥିଲେ। ତାଙ୍କୁ ଶ୍ରୀଜଙ୍ଗ ଛକରେ ପୋଲିସ ଧରିଥିଲା।
ସୂଚନା ମିଳିଥିଲା ଯେ ସାହସପୁର ପାଖରେ ପଞ୍ଚାୟତ ଅଫିସ ପାଖରେ କିଛି ମାନେ ପ୍ରାୟ 200ରୁ 250 ଗୋମାତାଙ୍କୁ ସେମାନେ ରଖିଛନ୍ତି, ଚାଲାଣ ଉଦ୍ଦେଶ୍ୟରେ ରଖିଛନ୍ତି। ଆମେ ଖନ୍ତାପଡ଼ା ଆଇସି ସାର୍ଙ୍କୁ ସୂଚନା ଦେଲୁ। ସୂଚନା ଦେଲା ପରେ ରାତିରେ ସାର୍ ତାଙ୍କ ସଦଳବଳ ସହିତ ଗାଡ଼ି ପିକଅପ୍ 8ଟା ଆଉ 77ଟି ଗୋମାତାଙ୍କୁ ଉଦ୍ଧାର କରିଛନ୍ତି।
ମୟୂରଭଞ୍ଜ ଜିଲ୍ଲାର ଯଶୀପୁର ବ୍ଲକରୁ ସାମ୍ନାକୁ ଆସିଛି ମନରେଗା ଦୁର୍ନୀତିର ଅଭିଯୋଗ। ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶକ୍ରମେ ଯଶୀପୁର ପଞ୍ଚାୟତ ସମିତିର 25 ଜଣଙ୍କ ନାମରେ ମାମଲା ସହିତ 3 ଜଣ ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କୁ ନିଲମ୍ବିତ କରାଯାଇଥିବା ବେଳେ 3 ଜଣ ସରପଞ୍ଚଙ୍କ ସରକାରୀ ଆର୍ଥିକ କ୍ଷମତା ପ୍ରତ୍ୟାହାର କରିଛି ଜିଲ୍ଲା ପ୍ରଶାସନ। ସେପଟେ ଯଶୀପୁର ପୋଲିସ 25 ଜଣଙ୍କ ମଧ୍ୟରୁ 3 ଜଣ ନିର୍ବାହୀ ଅଧିକାରୀ ଏବଂ ଜଣେ ସରପଞ୍ଚଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ଏବଂ ଅନ୍ୟ 21 ଜଣ ବର୍ତ୍ତମାନ ଫେରାର ଥିବାବେଳେ ଗିରଫ ପାଇଁ ବିଭିନ୍ନ ସ୍ଥାନରେ ପୋଲିସ ଚଢ଼ାଉ ଜାରି ରଖିଛି। ପୋଲିସ ଉପସ୍ଥିତିରେ ଭଦ୍ରକ ଜିଲ୍ଲା ଚାନ୍ଦବାଲି ଥାନା ଅଞ୍ଚଳରେ ଜଣଙ୍କ ଦୋକାନରେ ଲୋକେ ଭାଙ୍ଗି ଦେଇଥିବା ଅଭିଯୋଗ ହୋଇଛି। ଚାନ୍ଦବାଲି ଥାନା ଅଞ୍ଚଳର ଦିଲ୍ଲୀପ ସାହୁ ଏକ ଦୋକାନ କରିଥିଲେ। ପରେ ଏହି ଜମିକୁ ନେଇ ବିବାଦ ଉପୁଜିଥିଲା, ଯେଉଁଥିରେ ଚାନ୍ଦବାଲି ଜଜ୍ କୋର୍ଟରେ ଏକ ସିଭିଲ କେସ୍ ବିଚାରାଧୀନ ଅଛି। ତେବେ କେତେକ ବ୍ୟକ୍ତି ଉଦ୍ଦେଶ୍ୟମୂଳକ ଭାବରେ ଚାନ୍ଦବାଲି ପୋଲିସ ଉପସ୍ଥିତିରେ ତାଙ୍କ ଦୋକାନକୁ ଭାଙ୍ଗି ଦେଇଥିବା ଅଭିଯୋଗ ହୋଇଛି। ଦୋକାନ ଭାଙ୍ଗିବା ପୂର୍ବରୁ ପୋଲିସ ତାଙ୍କୁ ଉଠାଇ ନେଇଥିବା କହିଛନ୍ତି ଦିଲ୍ଲୀପ। ଏନେଇ ଚାନ୍ଦବାଲି ତହସିଲଦାର ଏବଂ ଚାନ୍ଦବାଲି ପୋଲିସ ନିକଟରେ ଅଭିଯୋଗ କରିଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ହୋଇନାହିଁ। ତେଣୁ ଅଭିଯୋଗକାରୀଙ୍କ ସହିତ କିନ୍ନରଙ୍କର ଏକ ଟିମ୍ ଭଦ୍ରକ ଏସ୍ପିଙ୍କ ନିକଟରେ ଅଭିଯୋଗ କରିଛନ୍ତି। କୋଭିଡ କଟକଣା ଯୋଗୁଁ ଏସ୍ପି ଭେଟି ନଥିଲେ ମଧ୍ୟ ତାଙ୍କ ନିକଟକୁ ଅଭିଯୋଗପତ୍ର ପଠାଯାଇଛି। ଅନ୍ୟ ନିମିଳିରେ କିନ୍ନରମାନେ ଆନ୍ଦୋଳନର ଧମକ ଦେଇଛନ୍ତି। ସମ୍ବଲପୁର ଜିଲ୍ଲାର ସ୍ୱାଧୀନତା ସଂଗ୍ରାମୀ ଦେବାନନ୍ଦ ଗୁପ୍ତାଙ୍କୁ ସମ୍ମାନିତ କରିବେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଆଗାମୀ ଅଗଷ୍ଟ 9 ତାରିଖ ଅଗଷ୍ଟ କ୍ରାନ୍ତି ଦିବସରେ ଓଡ଼ିଶାର 10 ଜଣ ସ୍ୱାଧୀନତା ସଂଗ୍ରାମୀଙ୍କୁ ସମ୍ମାନିତ କରିବେ ରାଷ୍ଟ୍ରପତି। ଏ ଅବସରରେ ସମ୍ବଲପୁର ଜିଲ୍ଲାର ମୁରା ଅଞ୍ଚଳର କଲମି ଗାଁର ସ୍ୱାଧୀନତା ସଂଗ୍ରାମୀ ଦେବାନନ୍ଦ ଗୁପ୍ତାଙ୍କୁ ମଧ୍ୟ ରାଷ୍ଟ୍ରପତି ସମ୍ବୋଧିତ କରିବେ। କୋଭିଡ କଟକଣା ଯୋଗୁଁ ସ୍ୱାଧୀନତା ସଂଗ୍ରାମୀ ରାଷ୍ଟ୍ରପତି ଭବନ ଯିବେନି, କିନ୍ତୁ ଏହି ଦିନ ଜିଲ୍ଲାପାଳମାନେ ସଂଗ୍ରାମୀଙ୍କ ଘରକୁ ଯାଇ ସମ୍ମାନିତ କରିବେ। କେନ୍ଦ୍ର ସରକାରଙ୍କ ପକ୍ଷରୁ ନାମ ଘୋଷଣା ହେଲା ପରେ ରେଙ୍ଗାଲି ବିଧାୟକ ନାଉରୀ ନାୟକ ପହଞ୍ଚି ଦେବାନନ୍ଦ ଗୁପ୍ତାଙ୍କ ବାସଭବନରେ ପହଞ୍ଚି ତାଙ୍କୁ ଶୁଭେଚ୍ଛା ଏବଂ ଶୁଭକାମନା ଜଣାଇଛନ୍ତି।
ସମସ୍ତଙ୍କର ଲାଗି ଗୋଟେ ଏଇ ଅଞ୍ଚଳ ଲାଗି ସବୁ ଗର୍ବ ଆଉ ଗୌରବର ବିଷୟ। ଆଜି ଆମେ ଆସିଥିଲୁ ଆଜ୍ଞାଙ୍କର ଘରକୁ, ଆଉ ଆଜ୍ଞା କେବଳ ଖାଲି ସ୍ୱାଧୀନତା ସଂଗ୍ରାମରେ ସେ ଝାସ ନାଇଁ ଦେଇ ଏଇ ଅଞ୍ଚଳର ବିକାଶ ଲାଗି, ଏ ମୁରା ଅଞ୍ଚଳର ବିକାଶ ଲାଗି ସେ ମୁରାରେ ଗୋଟେ ହାଇସ୍କୁଲ ତାଙ୍କର ଦ୍ୱାରା କରାହେଇଛି। ଆଉ ସେନୁ ହଜାର ହଜାର ପିଲା ବାହାରିକରି ବିଭିନ୍ନ ପଦପଦବୀରେ ସେମାନେ ନିଯୁକ୍ତି ପାଇଛନ୍।
ବାଲେଶ୍ୱର ଜିଲ୍ଲା ବସ୍ତା ବାର୍ ଆସୋସିଏସନ ପକ୍ଷରୁ ସଭାପତି ଭାବରେ ହରିଶଙ୍କର ଜେନା ନିର୍ବାଚିତ ହୋଇଛନ୍ତି। ଆଜି ଅନୁଷ୍ଠିତ ହୋଇଥିବା ବୈଠକରେ ସର୍ବସମ୍ମତିକ୍ରମେ ସଭାପତି ଏବଂ ଉପସଭାପତି ଚୟନ କରାଯାଇଥିଲା। ଏହି ବୈଠକରେ ସିଭିଲ ଜଜ୍ ଏସ୍ କୁନମୁନ ଆଚାର୍ଯ୍ୟଙ୍କ ସମେତ ବାର୍ ସଦସ୍ୟ ଉପସ୍ଥିତ ରହିଥିଲେ।
ହାଇକୋର୍ଟ ଗାଇଡ଼ଲାଇନ୍ ଅନୁସାରେ ଯେହେତୁ ବର୍ତ୍ତମାନ ଇଲେକ୍ସନ୍ ହେଇପାରୁନାହିଁ, ତେଣୁ ବସ୍ତା ବାରରେ ବର୍ତ୍ତମାନ ହେଉଛି ଆମର ପୁରୁଣା କମିଟିକି ଭଙ୍ଗ କରାଯାଇ ବର୍ତ୍ତମାନ ନୂତନ କମିଟି ଗୋଟେ ଗଠନ ହେଲା। Only for selection, not election. ତେଣୁ ବର୍ତ୍ତମାନ ଆମର ହେଉଛି ସଭାପତି ହରିଶଙ୍କର ବାବୁ ହେଲେ, ମୁଁ ବର୍ତ୍ତମାନ ହେଲି ସେକ୍ରେଟାରୀ ହେଲି।
ରାଉରକେଲା ଆର୍ଏସ୍ପିର ଷ୍ଟିଲ୍ ମେଲ୍ଟିଂ ସବ୍ 2 ବିଭାଗର ଗୋଟିଏ କନଭର୍ଟର ଗୋଟିଏ ଦିନରେ 48ଟି ବ୍ଲୋ ସମ୍ପନ୍ନ କରି ଜାତୀୟ ସ୍ତରୀୟ ରେକର୍ଡ ସୃଷ୍ଟି କରିଛି, ଯାହାକୁ ନେଇ ଆତ୍ମନିର୍ଭର ଭାରତ ନିର୍ମାଣରେ ଶ୍ରେଷ୍ଠ ଯୋଗଦାନ ଦେବା ନିମନ୍ତେ ସେଲ୍ ପ୍ରତିବଦ୍ଧ ବୋଲି କହିଛନ୍ତି ସେଲ୍ ଅଧ୍ୟକ୍ଷ ଅନିଲ କୁମାର ଚୌଧୁରୀ। ଆର୍ଏସ୍ପିରେ ନୂତନ ହଟଷ୍ଟ୍ରିପ୍ ମିଲ୍ ଖୁବ୍ ଶୀଘ୍ର କାର୍ଯ୍ୟକ୍ଷମ ହେବ ବୋଲି ସେଲ୍ ଅଧ୍ୟକ୍ଷ କହିଛନ୍ତି। ରାଉରକେଲା ଇସ୍ପାତ କାରଖାନାର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ କେନ୍ଦ୍ରମନ୍ତ୍ରୀଙ୍କୁ ଇସ୍ପାତ କାରଖାନା ତଥା ସମଗ୍ର ଅଞ୍ଚଳର ଅଭିବୃଦ୍ଧି ଏବଂ ବିକାଶ ନିମନ୍ତେ ବ୍ୟକ୍ତିଗତ ଆଗ୍ରହ ପ୍ରଦର୍ଶନ ନିମନ୍ତେ ଧନ୍ୟବାଦ ଜଣାଇଥିଲେ।
କେବେ ରୂପ ବଦଳାଇ ଦୁନିଆର ସବୁଠୁ ଉଚ୍ଚତମ ପ୍ରତିମାରେ ପରିବର୍ତ୍ତିତ ହୁଏ ତ ପୁଣି କେବେ ଆଖିରେ ସ୍ୱପ୍ନକୁ ସଜାଏ। ରୂପ ଯାହା ହେଉନା କାହିଁକି, ଏହାର ପ୍ରତି କଣିକାରେ ଭରି ରହିଛି କେବଳ ଭାରତ।
ନିକଟରେ ହାସଲ ହୋଇଥିବା ସଫଳତା କର୍ମଚାରୀଙ୍କ ମନୋବଳକୁ ସୁଦୃଢ଼ କରିଛି, ଯେଉଁମାନେ ସମ୍ପ୍ରତି ପ୍ରତ୍ୟେକ ଦିନ ନୂତନ ଆହ୍ୱାନକୁ ସାମ୍ନା କରିବା ନିମନ୍ତେ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଛନ୍ତି ବୋଲି ସେମାନେ ମତବ୍ୟକ୍ତ କରିଛନ୍ତି।
ଆଉ ଚର୍ଚ୍ଚା ଯେତେବେଳେ ଷ୍ଟିଲ୍ର ହେଉଛି, ସେତେବେଳେ ଭାରତର ପ୍ରଥମ ରାଷ୍ଟ୍ରାୟତ୍ତ ଷ୍ଟିଲ୍ ପ୍ଲାଣ୍ଟ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଆର୍ଏସ୍ପିର କଥା ନହେବା କିପରି? ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଇସ୍ପାତି ଇରାଦା ସହ ଆତ୍ମନିର୍ଭର ଭାରତ ଗଠନ ଦିଗରେ ଅଗ୍ରସର।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକର ବର୍ତ୍ତନା ପଞ୍ଚାୟତର ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ଅଞ୍ଚଳରେ ଥିବା ସରକାରୀ ଜାଗରଣ ବୃକ୍ଷରୋପଣ କରାଯାଇଥିବା ବେଳେ ଏହି କାର୍ଯ୍ୟକ୍ରମରେ ଜଳେଶ୍ୱର ବିଡିଓଙ୍କ ସମେତ ସ୍ଥାନୀୟ ଅଞ୍ଚଳରେ ଜନପ୍ରତିନିଧି ସାମିଲ ହୋଇଥିଲେ। ବର୍ତ୍ତନା ପଞ୍ଚାୟତର ସରପଞ୍ଚ ପଦ୍ମଲୋଚନ ବେହେରାଙ୍କ ଉଦ୍ୟମରେ ଏହି ଅଞ୍ଚଳରେ ପ୍ରାୟ 1200 ଗଛ ଲଗାଯାଇଛି।
କାରଣ ହେଉଛି ଯେ ଗୁଡ଼ାଏ ଲ୍ୟାଣ୍ଡ ରହୁଛି, ଯେଉଁ ଲ୍ୟାଣ୍ଡ ଗୁଡ଼ିକ ମାନେ ଫାଙ୍କା ପଡ଼ିଛି, ପଡ଼ିଆ ପଡ଼ିଛି। ତ ଆମେ ଗୋଟେ ଚିନ୍ତା କଲୁ, ଗାଁର କମିଟି ସହିତ ଆମେ ଚିନ୍ତା ବା ବିଚାର କରିକି ଆମେ ଦେଖିଲୁ ଯେ ଯଦି ଏଇସବୁ ଜାଗା ଗୁଡ଼ାକ ଭେକେଣ୍ଟ ଏରିଆ ଗୁଡ଼ାକ ଯଦି ପ୍ଲାଣ୍ଟେସନ୍ କରାଯାଏ, ତାହେଲେ ଆଗାମୀ ଦିନର ଗୋଟେ ଗାଁ ପାଇଁ ଏବଂ ଗୋଟେ ପଞ୍ଚାୟତ ପାଇଁ ଗୋଟେ ରିସୋର୍ସ ତିଆରି ହେଉଛି।
ବଲାଙ୍ଗୀର ଜିଲ୍ଲାରେ ପ୍ରବଳ ବର୍ଷା ଯୋଗୁଁ 42 ନମ୍ବର ରାଜ୍ୟ ରାଜପଥ କର୍ଲିଗାଁ ନିକଟରେ ରାସ୍ତା 4 ଫୁଟରୁ ଅଧିକ ପାଣି ଜମିଥିବା ଦେଖିବାକୁ ମିଳିଛି। ରାସ୍ତାରେ ପାଣି ଜମିବା ଯୋଗୁଁ ଯୋଗାଯୋଗ ବିଚ୍ଛିନ୍ନ ହୋଇଥିବା ବେଳେ କଣ୍ଟାବଞ୍ଝା ସହରର ବିଭିନ୍ନ ୱାର୍ଡରେ ବର୍ଷା ଜଳ ପଶିଯାଇଥିବା ଦେଖିବାକୁ ମିଳିଛି। ବିଭିନ୍ନ ସ୍ଥାନରେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ପ୍ରଶାସନ ପକ୍ଷରୁ କୌଣସି ସହାୟତା ପହଞ୍ଚାଯାଉନଥିବା ଅଭିଯୋଗ ହୋଇଛି। ଗତ ରାତିଠାରୁ କଣ୍ଟାବାଞ୍ଝି ଏନ୍ଏସି ତଥା ଆଖପାଖ ଅଞ୍ଚଳରେ ପ୍ରବଳ ବର୍ଷା ଯୋଗୁଁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଥିବା ଦେଖିବାକୁ ମିଳିଛି। ରାଜ୍ୟର ଅଗ୍ରଣୀ ସୌରଭ ଏଜୁକେସନାଲ ପବ୍ଲିଶ ଏବଂ ଡିଷ୍ଟ୍ରିବ୍ୟୁଟରର ଆଜି HSC 2021ର ଟେଷ୍ଟ ପେପର ପ୍ରକାଶ ପାଇଛି। କଣ୍ଟେନମେଣ୍ଟ ରୋଡ୍ ସ୍ଥିତ ଶାନ୍ତି ଏନକ୍ଲେଭ୍ ପରିସରରେ ଏହି ଟେଷ୍ଟ ପେପରକୁ ଉନ୍ମୋଚନ କରାଯାଇଛି। ସଂସ୍ଥାର ମୁଖ୍ୟ ସୁରେଶ ବାହାରୱାଲା ଏବଂ ଅନ୍ୟ କର୍ମଚାରୀଙ୍କ ଉପସ୍ଥିତିରେ ଏହି ଟେଷ୍ଟ ପେପର ଉନ୍ମୋଚନ କରାଯାଇଥିଲା। କରୋନା ପାଇଁ ରାଜ୍ୟରେ ଶିକ୍ଷା ବ୍ୟବସ୍ଥା ବେଶ୍ ପ୍ରଭାବିତ ହୋଇଛି। ଏହି ସମୟରେ ଛାତ୍ରଛାତ୍ରୀମାନଙ୍କ ପାଠ୍ୟକ୍ରମରେ ସୌରଭ ଟେଷ୍ଟ ପେପର ବେଶ୍ ସହଯୋଗ କରିବ ବୋଲି କହିଛନ୍ତି ସୁରେଶ ବାହାରୱାଲା। ଏପରିକି ଅନଲାଇନ୍ କ୍ଲାସ୍ ଜାରି ରହିଥିବାରୁ ଛାତ୍ରଛାତ୍ରୀଙ୍କ ପାଠ୍ୟକ୍ରମରେ କିପରି ସମସ୍ୟା ନ ରହିବ ସେ ଆଧାରରେ ଏହି ଟେଷ୍ଟ ପେପର ପ୍ରସ୍ତୁତ କରାଯାଇଛି। ପରୀକ୍ଷାରେ ଆସୁଥିବା ପ୍ରଶ୍ନ ଉତ୍ତର ଆଧାରରେ 2021 ପାଇଁ ସମ୍ଭାବିତ ଏହି ଟେଷ୍ଟ ପେପର ପ୍ରକାଶ କରାଯାଇଥିବା ପ୍ରକାଶନ ସଂସ୍ଥା ପକ୍ଷରୁ କୁହାଯାଇଛି।
ଦେଖନ୍ତୁ, ବର୍ତ୍ତମାନ ବିଶ୍ୱ ସାରା କୋଭିଡ଼ ମହାମାରୀ ତାର ପ୍ରକୋପ ବଢ଼େଇ ଚାଲିଛି। ଆମ ରାଜ୍ୟ ଓଡ଼ିଶା ତାଠୁ ବାଦ ପଡ଼ିନାହିଁ। ସବୁଠୁ ବଡ଼ କଥା ହେଲା ଶିକ୍ଷା ବ୍ୟବସ୍ଥା। ଓଡ଼ିଶାର ଯେଉଁ ଛାତ୍ରଛାତ୍ରୀମାନେ ସ୍କୁଲରେ ପାଠ ପଢ଼ନ୍ତି, ସେମାନେ ବହୁଳ ଭାବରେ ପ୍ରଭାବିତ ହେଇଛନ୍ତି। ତେଣୁ ଆମର ପ୍ରୟାସ ରହିଛି କି ବର୍ତ୍ତମାନ ଯେଉଁ ପ୍ରକାର ହାଇସ୍କୁଲରେ ପଢ଼ୁଥିବା ପିଲାମାନଙ୍କୁ ଅନଲାଇନ୍ ଶିକ୍ଷା ପ୍ରଦାନ କରାଯାଉଅଛି ସହରାଞ୍ଚଳରେ ଏବଂ ଗ୍ରାମାଞ୍ଚଳ ଅଞ୍ଚଳରେ, ଅନଲାଇନ୍ ଶିକ୍ଷା ସହିତ ସେମାନଙ୍କୁ ଅଫଲାଇନ୍ରେ ବି ପାଠ ପଢ଼ିବା ପାଇଁ କିଛି ତାଙ୍କୁ ମେଟେରିଆଲ୍ ଦରକାର। ତେଣୁ ଆମର ଏ ପ୍ରକାଶନ ସଂସ୍ଥା ଆଜି ଓଡ଼ିଶାରେ ଅଗ୍ରଣୀ ପ୍ରକାଶନ ସଂସ୍ଥା ଭାବରେ ପ୍ରତ୍ୟେକ କ୍ଷେତ୍ରରେ ବୁଦ୍ଧିଜୀବୀ ହେଉ, ଶିକ୍ଷାବିତମାନେ ହୁଅନ୍ତୁ, ଛାତ୍ର ସମାଜ ହୁଅନ୍ତୁ, ଶିକ୍ଷକ ସମାଜ ହୁଅନ୍ତୁ, ଗୁରୁ ଗୁରୁମା ହୁଅନ୍ତୁ, ସମସ୍ତେ ଆମ ସୌରଭ ଟେଷ୍ଟ ପେପର୍ସକୁ ବହୁତ ଆଦୃତ କରନ୍ତି। ତେଣୁ ଆମେ ଭାବିଲୁ କି ଏହି ସମୟରେ ଯେତେବେଳେ ଅନଲାଇନ୍ ଶିକ୍ଷା ଚାଲିଛି, ସେହି ସମୟରେ ଯଦି ଆମେ ଟେଷ୍ଟ ପେପର୍ ପିଲାମାନଙ୍କୁ ନ ଦେବୁ, ତାଙ୍କ ପାଠପଢ଼ାରେ ବହୁ ଭାବରେ ପ୍ରଭାବିତ ହେବେ ପିଲାମାନେ।
ସମୟ ବୁଲେଟିନ୍କୁ ଏଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ ଜୀଓଡ଼ିଶା.tv। ନମସ୍କାର।